ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଲୋକ ଆଗ୍ରହ କରୁଛନ୍ତି ଏବଂ ଆସୁଛନ୍ତି। ମତଦାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ପହଞ୍ଚିଛନ୍ତି ବିଜେପି ପ୍ରାର୍ଥୀ 105 ନମ୍ବର ବୁଥରେ ସନତ ଗଡ଼ତିଆ। ତାଙ୍କୁ ପଚାରିବା, ସିଧାସଳଖ କଥା ଲାଗିବା। କ'ଣ ରହିଛି ଆଜ୍ଞା, ଆପଣ ମତଦାନ ଦେଇକି ରହିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି, ମୋର ନିଜର ମତ ମୁଁ ଦେଇକି ଆସିଛି। ଆର୍ ଆପଣ ଜାଣିଛନ୍ତି ଯେ this the beauty of the democracy, ଯେ ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ ଗୋଟେ ହକ୍ ମିଲେ ଯେ ସେ ମାନେ ତାଙ୍କର ନିଜର ଜଣେ ପସନ୍ଦର ବ୍ୟକ୍ତିଙ୍କୁ ସେମାନେ ବାଛିବେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେବା ପାଇଁ, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। This the beauty of the democracy.
ଆପଣ ସବୁବେଳେ ବୁଲୁଥିବେ, କେମିତି ରହିଛି ମାହୋଲ ନିର୍ବାଚନକୁ ନେଇକରି?
ବହୁତ ବଢ଼ିଆ ଅଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆରୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକମାନେ ଭୋଟ ଦେବେ।
ଆପଣ ନିଜେ ପ୍ରାର୍ଥୀ ହେଇକରି ଆଜି ଭୋଟଦାନ କରିଛନ୍ତି, ତାକୁ ନେଇକରି କେମିତି ଲାଗୁଛି ଆପଣ?
ନା, ମୁଁ ତ ବହୁତ ଦିନ ବହୁତ ଆଗରୁ ମୁଁ ଭୋଟ ଦେଇଛି। ଲାଷ୍ଟ ଟାଇମ୍ ବି I voted for myself. This time also I voted for myself. Certainly I will vote for BJP because I am a member of BJP. ତ ମୁଁ ନିଜକୁ I voted for myself.
ତ ନିର୍ବାଚନରେ ବିଜେପିର କେମିତି ରହିବ, ଆପଣ କ'ଣ ଭାବୁଛନ୍ତି, କେତେ ଆଶାବାଦୀ?
ମୁଁ ପୁରାପୁରି ଆଶାବାଦୀ। I am very much hopeful BJP is going to win. I am going to win this election. ଆଉ ଏଥିରେ କୌଣସି that is absolutely କିଛି ଇଏ ନାହିଁ, ସନ୍ଦେହ ନାହିଁ।
ବିଜେପିର ବାସୀଙ୍କୁ କ'ଣ କହିବେ ନିର୍ବାଚନକୁ ନେଇକରି?
ବିଜେପୁର ବାସୀଙ୍କୁ ଏତିକି କହିବି, ଆପଣମାନେ ଆପଣଙ୍କର ଜଣେ ଯୋଗ୍ୟ ପ୍ରାର୍ଥୀକୁ ଆପଣ ଭୋଟ ଦିଅନ୍ତୁ ଏବଂ ବିଜେପୁରର ସ୍ୱାଭିମାନ ରକ୍ଷା କରନ୍ତୁ। ବିଜେପୁରର ଯିଏ ଉନ୍ନତି କରିବ ତାକୁ ଆପଣ ବାଛନ୍ତୁ। ସେତିକି ମୁଁ କହିବି ବିଜେପୁରବାସୀଙ୍କୁ।
ଯାହା ଆମକୁ କହୁଥିଲେ ସିଧାସଳଖ ସନତ ବାବୁ ଯେ ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଡେମୋକ୍ରେସିରେ ଗୋଟେ ଅଧିକାର ଯେ ସମସ୍ତଙ୍କର ମତଦାନ କରିବା ପାଇଁ। ତ ଦେଖିବାକୁ ରହିଲା 24 ତାରିଖ ଦିନ କାହା ଉପରେ ବିଜେପୁରବାସୀ ମୁକୁଟ ପିନ୍ଧାଉଛନ୍ତି।